ମୋ ନାମ ହେଉଛି ଛୋଟରାୟ ହେମ୍ବ୍ରମ। ମୋ ବାପାଙ୍କ ନାମ ହେଉଛି ଦୁଖିଆ ହେମ୍ବ୍ରମ। ମୋ ମାଆଙ୍କ ନାମ ହେଉଛି ସଲମା ହେମ୍ବ୍ରମ। କେଉଁଝର ଜିଲ୍ଲାର ଜାମୁବାଡ଼ି ଗ୍ରାମର ଆମର ଗ୍ରାମ ଅବସ୍ଥିତ। ଆମ ଭାଇ ଭଉଣୀ ମିଶି 8 ଜଣ, ଭାଇ 4 ଜଣ ଏବଂ ଭଉଣୀ 5 ଜଣ। ଯେହେତୁ ଆମର ବଡ଼ ପରିବାର ହେଇଥିବାରୁ ବହୁତ କଷ୍ଟକର, ଆମର ଚଳିବାର କଷ୍ଟକର ଥିଲା। ବାପା ମାନେ କାମ କରିକି ଯାଆନ୍ତି, ସେଥିରେ 150 ଟଙ୍କା ଦିନକୁ ମଜୁରୀ ଥାନ୍ତି ତାଙ୍କର। ସେଥିରେ ଯାହା ଆଣିକି ଆମର ଗୁଜୁରାଣ ମେଣ୍ଟାନ୍ତି। ମୁଁ ଛୋଟବେଳେ ଥିଲାବେଳେ ସେତେବେଳେ ସକାଳେ ଉଠିକି ଭାତ ଖାଇସାରିକି ଗାଈ ଚରାଇବାକୁ ଯାଉଥିଲି। ଦିନେ ଭାବିଲି କି ପାଠ ପଢ଼ିବା ପାଇଁ, ଦିନେ ବାପାକୁ କହିଲି ପାଠ ପଢ଼ିବା ପାଇଁ। ବାପା ଦିନେ ସେ ସବୁଆଡ଼େ ବୁଲିଲେ କି କେଉଁଠି ସ୍କୁଲ ଗୋଟେ ଅଛି ନା ନାହିଁ, ଚିନ୍ତା କଲେ। ତାପରେ ମାମୁଁ ପାଖରେ, ଯେତେବେଳେ ମାମୁଁ ପାଖରେ ପହଞ୍ଚିଲି, ମାମୁଁ କହିଲେ କି କିସ୍ ସ୍କୁଲ ଗୋଟେ ଅଛି, ସେଠାରେ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି ମାଗଣାରେ ସବୁ କିଛି। ତାପରେ ସେଠୁ ମୋ ମାମୁଁ ମୋତେ ନେଇ ଛାଡ଼ିଦେଲେ ଏଠି। ସେତେବେଳେ ଆଡ଼ମିସନ୍ ଏଠି ସରିଲା। 2011 ମସିହାକୁ ଦ୍ୱିତୀୟ କ୍ଲାସ୍ରେ ଆଡ଼ମିସନ୍ ହେଲା। ସେତେବେଳେ ଆସି ସାରିକି ଏତେ ଜଣ ଏ କିସ୍ରେ ପିଲାମାନଙ୍କୁ ଦେଖିକି ମୋତେ ବହୁତ ଡର ଲାଗୁଥିଲା, କାରଣ ଆଗରୁ ପିଲାମାନଙ୍କୁ ଏତେ ଦେଖିନଥିଲି ଗାଁରେ। ଦିନକୁ ଦିନ ଗଡ଼ି ଚାଲିଥାଏ। ତାପରେ ଦିନେ ଆସି ପଡ଼ିଆକୁ ଆସିଲି, ତାପରେ ପିଲାମାନେ ଖେଳୁଛନ୍ତି। ତାପରେ ମୁଁ ଭାବିଲି କି ଏଇଟା କି ପ୍ରକାର ଖେଳ, ମୁଁ ଆଗରୁ ତ ଜାଣିନଥିଲି। ମ୍ୟାଡ଼ାମକୁ ଦେଖା କଲି, ତାପରେ ମ୍ୟାଡ଼ାମକୁ ଦେଖିକି ତାପରେ ମୁଁ ଫିଲ୍ କଲି ଯେ ମୁଁ ବି ଖେଳିବା ପାଇଁ। ତାପରେ ଖେଳିଲି, ମୁଁ ତ ଆଗରୁ ନ ଜାଣିନଥିଲି। ତାପରେ ଷ୍ଟେଟ୍କୁ ଗଲି, ଷ୍ଟେଟ୍ରୁ ନ୍ୟାସନାଲ୍କୁ ଗଲି। ନ୍ୟାସନାଲ୍ରେ ଆନ୍ଧ୍ରପ୍ରଦେଶ କୁର୍ନୁଲ ଡିଷ୍ଟ୍ରିକ୍ଟରେ ହୋଇଥାଏ ଏବଂ ସେଠାରୁ ଚାମ୍ପିୟନ୍ ମଧ୍ୟ ହେଇଛୁ। ବହୁତ ଖୁସି ଲାଗିଲି ଆମର ଗୋଲ୍ଡ ମେଡ଼ାଲ ସେଥିରେ ଆମେ ପାଇଲୁ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇଲୁ। ଘରେ ଥିଲାବେଳେ ତ ଏତେ ଫେସିଲିଟି ପାଇନଥିଲି। ଯେହେତୁ ଏଠି କିସ୍କୁ ଆସିଛି, ସବୁକିଛି ମାଗଣାରେ, ଖାଦ୍ୟଠୁ ଆରମ୍ଭ କରିକି ପାଠପଢ଼ା ପର୍ଯ୍ୟନ୍ତ ସବୁକିଛି ମାଗଣାରେ ଦିଆଯାଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି କି ସାମନ୍ତ ସାର୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଏ କିସ୍ରେ ଯେତିକି ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି ଏବଂ ଆମକୁ ପାଠ ପଢ଼ାଉଛନ୍ତି ବା ଶିଖାଉଛନ୍ତି ଆମକୁ, ଏବଂ ଖେଳରେ ମଧ୍ୟ କୋଚ୍ ମାନେ ଆମକୁ ଖେଳରେ ମଧ୍ୟ ଶିଖାଇଥାନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞ ଏବଂ ଧନ୍ୟବାଦ ଜଣାଇବି କି ଆମକୁ ଶିଖାଇଥିବାରୁ ବା ଏତିକି ସୁବିଧା ସୁଯୋଗ ଦେଇଥିବାରୁ। ମୁଁ ଆଗକୁ ଇଣ୍ଟରନ୍ୟାସନାଲ୍ ପହଞ୍ଚିକି ଏ କିସ୍ର ନାମ ରଖିବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ।